ଏଇଟା ନେଲେ ମୋ ପାଇଁ ଭଲ ହବ ତ?
ଭଲ ହବ, ଷ୍ଟୋରେଜ ଭଲ ରହିବ।
ହଁ।
ଆଜିକା ଡେଟ୍ରେ 6-7 ହଜାର ମୋବାଇଲ ଧରିବାଟା ବି ବହୁତ କଷ୍ଟ।
ଯେଉଁ ଭାଇମାନେ ଘୁଷୁରୀ ଖିଆ, ଟେରା ଆଖି କହୁଥିଲେ, ସେ ଭାଇମାନେ ଏବେ ଗାର୍ଦୀ ଭାଇର ଭିଡ଼ିଓ ଦେଖିକି ବହୁତ ପସ୍ତଉଥିବେ। ଠିକ୍ କହିଲି ନା ଗାର୍ଦୀ ଭାଇ? ଆଉ ଏମିତି କହିବାଟା ଠିକ୍ ନୁହେଁ ନା କ'ଣ ସାଙ୍ଗମାନେ? ସେ ଗୋଟେ ବହୁତ ଗରିବ ଘରର ପିଲା ଥିଲା ସେ ସମୟରେ, ଏବେ ବହୁତ ଆଗକୁ ପଳେଇଗଲା। ଆଉ ତାର ତୁମେ ଲାଞ୍ଜ ପାଇବ ନାହିଁ, ସେ ବହୁତ ବାଟ ପଳେଇଗଲା। ଆଉ ଆପଣମାନେ କ'ଣ କହୁଥିଲେ ନା ଟେରା ଆଖି, ଘୁଷୁରୀ ଖିଆ, ବହୁତ ଲୋକ ବହୁତ ବହୁତ କଥା କହିଥିଲେ। ଆମେ କମେଣ୍ଟରୁ ବହୁତ ଦେଖିଥିଲୁ ତାର। ଆଉ ତା ସହିତ ମୋର ଭେଟ ହେଇଥିଲା ଗୋଟେ ଘରରେ, ଯେଉଁଠିକି ସେ ପ୍ଲାଷ୍ଟର କାମ କରୁଥିଲା ଆଉ ଆମେ ଏସବୁ କଲର୍ କାମ କରୁଥିଲୁ। ସେଇ ସମୟରେ ତା ସହିତ ଗୋଟେ ଦିନ ଭେଟ ହେଇଥିଲା। ଆଉ ତ ସେମିତି ମୁଁ ତା ସାଙ୍ଗରେ ଭେଟ ହେଇନି, ସତ କଥା କହିଦେଉଛି। ମୁଁ ବି ଜାଣିନଥିଲି ଏ ପିଲା ଏତେ ବାଟ ଯିବ ବୋଲିକରି। ତା ଭିଡ଼ିଓ ଦେଖି ମୋତେ ବହୁତ ହସ ଲାଗୁଥିଲା। ଆଉ ଏବେ ବହୁତ ବାଟ ସେ ପଳେଇଗଲା, ମାନିଗଲି ଭାଇ ସେ ପିଲାକୁ। ଆଉ ଆପଣମାନେ ବି ଦେଖିପାରୁଥିବେ ସେ ପିଲାକୁ କେତେ ବାଟ ପଳେଇଗଲା। ତ ଠିକ୍ ଅଛି ସାଙ୍ଗମାନେ, ଏବେ ସେ ବହୁତ ସୁନ୍ଦର ଗୋଟେ ଫୋନ୍ କିଣିଛି, ଆଇଫୋନ୍, ଦେଖିପାରୁଥିବେ ଭିଡ଼ିଓରେ।
କାହିଁକି ନା ମୁଁ ଆଇଫୋନ୍ ଗୋଟେ କିଣିଛି ବୋଲି। ଆଉ ଯେଉଁ ଦେଖିପାରୁଥିବେ, ଏଇଟା ମୁଁ କୁର୍ପାଟା ଦେଖେଇବି, କାହିଁକି ନା ମୁଁ ଯେଉଁ ଆଇଫୋନ୍ରେ ମୁଁ ଭିଡ଼ିଓ କରୁଛି ସେଇଟା ତ ଦେଖିପାରିବି ନା, ସେ ଭିଡ଼ିଓରେ ରେକର୍ଡ଼ିଂ ହେଉଛି, ସେଥିପାଇଁ ମୁଁ ଆଇଫୋନ୍ କୁର୍ପାଟା ଦେଖେଇ ଦଉଛି।
କେବେ ବି ଆପଣମାନେ କେବେ ବି ନିଜକୁ କେବେ ଛୋଟ ବୋଲି ଭାବିବେ ନାହିଁ, ଏଇଟା ମନେ ରଖିଥିବେ। ମେହନତ କରୁଥିଲେ ଫଳ ମିଳିବ। ହଁ, ଆଜି ନହେଲେ ବି କାଲି ମିଳିଯିବ, ସାଙ୍ଗେ ସାଙ୍ଗେ ତ ମିଳିବ ନାହିଁ ମେହନତ ଫଳ। କାମ କରୁଥିଲେ ପଇସା ନିଶ୍ଚୟ ଦେବେ, ହେଲେ ମେହନତ କରିବାକୁ ପଡ଼ିବ। ଯେମିତିକି କୁହନ୍ତି ସାଙ୍ଗମାନେ, ଗଛର ଛାଇଟା ସବୁବେଳେ ସବୁବେଳେ ସମାନ ନଥାଏ। କେତେବେଳେ ଦେଖିବ ପଟେ ଥିବ, କେତେବେଳେ ଦେଖିବ ପଟେ ଥିବ। ସେମିତି କେତେବେଳେ ମଣିଷକୁ କେତେବେଳେ ଚେଞ୍ଜ କରିଦେବ ସେଟା କହିହେବ ନାହିଁ। ସେଥିପାଇଁ ସାଙ୍ଗମାନେ, ନିଜକୁ କେବେ ଛୋଟ ବୋଲି ଭାବିବ ନାହିଁ। ଆମେ ହେଲୁ ଗରିବ ଘରର ଛୁଆ, ଖଟିଲେ ଖାଉ, ନହେଲେ ବି ହେବେ। କେବେ ବି ତୁମେ ଛୋଟ ବୋଲି ଭାବିବ ନାହିଁ। କେଉଁ ମୁହୂର୍ତ୍ତରେ କ'ଣ ଯେ ଘଟିପାରେ କିଛି କହିହେବ ନାହିଁ, ସେ କଥା ପରିବର୍ତ୍ତନ ହେଇଯାଏ। ଆଜି ଦେଖ, ମୋ ସାଥିରେ ତା ସାଥିରେ ଗୋଟେ ଦିନ କାମ କରିଥିଲି କହିଲେ, ଗୋଟେ ଦିନ ସେ ଆସିଥିଲା, ଆଉ ତ ଆସିଲାନି ସେ। ଆଉ ଆମେ ସେଠି କାମ କରୁଥିଲୁ, ହେଲେ ମୁଁ ଜାଣିନଥିଲି ସେ ଏତେ ସେ ଏସବୁ ଭିଡ଼ିଓ ତାର ଭିଡ଼ିଓ ମୁଁ ଦେଖୁଥିଲି, ହେଲେ ଏତେ ଉପରକୁ ଯିବ ବୋଲି ମୁଁ ଭାବିନଥିଲି କେବେ ବି। ତ ସେମିତି ସାଙ୍ଗମାନେ, ଯେମିତି କହନ୍ତି ମଦ ନିଶା ସାଙ୍ଗମାନେ ସଙ୍ଗେ ସଙ୍ଗେ ମୁଣ୍ଡକୁ ଚଢ଼ିଯାଏ, ଠିକ୍ କି ନାହିଁ? ଆଉ ଦୁଧର ନିଶା ସେ ଧୀରେ ଧୀରେ ଚଢ଼େ, ମାସେ, 2 ମାସ, 3 ମାସ, 4 ମାସ କି ବର୍ଷେ ବି ଲାଗିଯିବ। ତାର ନିଶା ଧୀରେ ଧୀରେ ସେ ଦେହକୁ ଇଏ କରେ, ମୋଟା କରେ। ଆଉ ମଦ ନିଶା ସାଙ୍ଗମାନେ ଏବେ ପିଇଲ, ସଙ୍ଗେ ସଙ୍ଗେ ଚଢ଼ିଯାଏ, ହେଲେ ସେ ନିଶା କାମରେ ନାହିଁ, ସଙ୍ଗେ ସଙ୍ଗେ ତଳକୁ ଓହ୍ଲେଇଯିବ। ଆଉ ସେମିତି ସାଙ୍ଗମାନେ, ମେହନତ କରୁଥିଲେ ଫଳ ନିଶ୍ଚୟ ଦିନେ ମିଳିବ। ଆଉ ଆପଣମାନେ ବି ମେହନତ କରନ୍ତୁ, ଆଉ ଆପଣମାନେ ବି ସେମିତି ଫଳ ପାଇବାକୁ ଚେଷ୍ଟା କରନ୍ତୁ। ଆଉ ଏଇଟା ମନେ ରଖିଥିବ ସାଙ୍ଗମାନେ, ନିଜକୁ କେବେ ଛୋଟ ବୋଲି ଭାବ ନାହିଁ। ହଁ, ସେମାନେ 2 କିଲୋ 4 କିଲୋ ମାଂସ ଖାଇପାରନ୍ତି, କମ୍ ସେ କମ୍ ଆମେ ତ ପୁଏ ପୁଏ 200 300 ଗ୍ରାମ ତ ମାଂସ କିଣିକରି ଖାଇପାରିବା ନା। ସେମାନେ ଯଦି ବଡ଼ ଲୋକ, ଯଦି ସେମାନେ ତାଙ୍କର ବେଶୀ ପଇସା, ସେମାନେ 2 କିଲୋ 3 କିଲୋ ମାଂସ କିଣିପାରିବେ। ଆମେ ଗରିବ ଘରର ପିଲା, ଆମେ କ'ଣ ଅଧା କେଜି ମାଂସ କିଣି କରିପାରିବା ନାହିଁ? ସେମିତି ସାଙ୍ଗମାନେ, ନିଜକୁ କେବେ ଛୋଟ ବୋଲି ଭାବ ନାହିଁ, ମେହନତ କର, ଫଳ ନିଶ୍ଚୟ ଦିନେ ପାଇବ ଧୀରେ ଧୀରେ। ତ।
ଏଇ ଗାର୍ଦୀ ଭାଇକୁ ଦିନେ ତମେ କହୁଥିଲ ଯେ ଘୁଷୁରୀ ଖିଆ, ଟେରା ଆଖି, ସେଇ ଭାଇକୁ ଆଜିକା ଡେଟ୍ରେ ଦେଖ। କିଛି ମାସ ତଳେ ବହୁତ ଲୋକ ବହୁତ କଥା କହୁଥିଲେ, ଆଜିକା ଟାଇମ୍ରେ ଦେଖ ସେ ପିଲାକୁ କ'ଣ କରୁଛି। ଆଉ ଆଗକୁ ବି ବହୁତ କିଛି କରିବ ଏ ପିଲା, ଦେଖନ୍ତୁ।
ଆଇଫୋନ୍ ଅଛି ନା?
ଅଛି ଆଇଫୋନ୍।
ସେ 15 ଆଇଫୋନ୍ର ଦେଖେଇଲ ଟିକେ।
ଆଇଫୋନ୍ 15।
ନାଇଁ, ମୁଁ ଘରେ ଖୋଲିବି।
ନାଇଁ, ଖୋଲି ଦିଅନ୍ତୁ, କିଛି ନାହିଁ, ନେବେ ଆଉ ଖୋଲିବା କଣ?
ନାଇଁ, ମୁଁ ଘରେ ଖୋଲିବି।
ହଉ, ଠିକ୍ ଅଛି।
ହଉ, ତେବେ ମୁଁ ସିଲେକ୍ଟ ଏଇଟା ନେବି, ରଖିଦିଅନ୍ତୁ ଏକା।
କିଛି ମାସ ତଳେ ଗାର୍ଦୀ ଭାଇକୁ ବହୁତ ଲୋକ ବହୁତ କଥା କହୁଥିଲେ, ବହୁତ କିଛି କହୁଥିଲେ। କମେଣ୍ଟରେ ବହୁତ ବହୁତ ଖରାପ ଖରାପ, ବହୁତ ଖରାପ ଖରାପ ଲେଖୁଥିଲେ ଯେ ସିଏ ପଢ଼ିବାର ବି ଲାୟକ ନଥିଲା, ଯିଏ ପଢ଼ିବ ନା ତାର ମୁଣ୍ଡ ଖରାପ ହେଇଯିବ, ଏଭଳି କମେଣ୍ଟ ଆସୁଥିଲା। ଆର୍ ଆଜିକା ଡେଟ୍ରେ ସେଇ ପିଲାକୁ ଦେଖ। ଯେଉଁ ଭାଇମାନେ କମେଣ୍ଟରେ ଲେଖୁଥିଲେ, ସେଇ ଭାଇମାନେ ଆଜିକା ଡେଟ୍ରେ ଭିଡ଼ିଓ ଦେଖୁଥିବେ, ପ୍ରାୟ ତାର ଭିଡ଼ିଓ ନିଶ୍ଚୟ ଦେଖୁଥିବେ। ଆଜିକା ଡେଟ୍ରେ ଦେଖନ୍ତୁ ସେ ପିଲା କେତେ ବାଟ ଆଗେଇଗଲା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓ ଏଠି ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ, ନମସ୍କାର।